ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି important. This is going to be very important video for all of you, କାରଣ ଏହି ୱାର୍ଡ଼ ଯେଉଁ ଆମେ ନେଇକି ଆସିଛୁ, ଏହା ବିନା ଇଂରାଜୀ କହିବାଟା ଅସମ୍ଭବ। ତ ଧ୍ୟାନ ଦେଇ ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଧ୍ୟାନ କେବଳ ଏହି ଗୋଟିଏ ଭିଡ଼ିଓରେ ଲଗାନ୍ତୁ, ହେଲା। ହେଇଥାଇପାରେ ଆପଣ କେତେ ଗୁଡ଼ିଏ ୱାର୍ଡ଼ ଆଗରୁ ଜାଣିଛନ୍ତି, ହେଲେ ନୂଆ ନୂଆ ୱାର୍ଡ଼ ମଧ୍ୟ ଆପଣ ଏଥିରେ ଶିଖିବେ। ଯଦି ଜାଣିଛନ୍ତି, ଆଉ ଥରେ ରିଭିଜନ୍ କରିଦିଅନ୍ତୁ, ଭଲ କଥା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ସେଣ୍ଟେନ୍ସଟି ହେଲା ୟୁ, ଯାହାର ଅର୍ଥ ତୁମେ। ଯେମିତି "You are a good boy." ୟୁକୁ କେମିତି ବ୍ୟବହାର କରିବେ ଦେଖନ୍ତୁ। ଯେମିତି ଅଛି "You are a good boy", ତୁମେ ଗୋଟିଏ ଭଲ ପିଲା। ତ ମୁଁ ଏହି ଭିଡ଼ିଓରେ କ'ଣ କରିଛି ନା, ଆପଣଙ୍କୁ ଟିକେ ଭଲ ଭାବରେ ଡିପଲି ବୁଝେଇବାକୁ ଚେଷ୍ଟା କରିଛି। ତ ଆପଣ ଟିକେ ଭଲ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ, କେମିତି ବ୍ୟବହାର କରାଯାଏ ଗୋଟେ ୱାର୍ଡ଼କୁ ଗୋଟେ ସେଣ୍ଟେନ୍ସରେ। ଏହା ଶିଖିଗଲେ ଆପଣ ନିଶ୍ଚୟ ଭଲ ଭାବରେ ଇଂରାଜୀ କହିପାରିବେ। ଏବେ ଦେଖନ୍ତୁ ୟୁ, ୟୁର ଅର୍ଥ ତୁମେ ଓ ତୁମ୍ଭେମାନେ ଦୁଇଟା। ତ କେମିତି ୟୁକୁ ସିଙ୍ଗୁଲାର ବା ଏକବଚନ, ପ୍ଲୁରାଲ ବା ବହୁବଚନ ଦୁଇ ପ୍ରକାରେ ଆମେ ବ୍ୟବହାର କରିପାରିବା। ଯେମିତି ଏଠାରେ ଅଛି ୟୁ, ୟୁର ଏଠାରେ ଅଛି ତୁମ୍ଭେମାନେ। ହେଲେ ସେ ଆଗରୁ କ'ଣ ଥିଲା? ୟୁର ମାନେ ସେଠି ଥିଲା ୟୁ ମାନେ କେବଳ ଜଣେ ପିଲାକୁ ବୁଝାଉଥିଲା। ହେଲେ ଏଠି ଯେଉଁ ୟୁ ଅଛି, ସେଇଟା ତୁମ୍ଭେମାନେ। ତ ଏଇ ୟୁକୁ ଆପଣମାନେ କେମିତି ବ୍ୟବହାର କରିବେ? ଯଦି ଗୋଟେ ଗୋଷ୍ଠୀ ଅଛନ୍ତି, ଯେମିତି ଦେଖନ୍ତୁ, "You guys are so good", ତୁମ୍ଭେମାନେ ବହୁତ ଭଲ। You guys are so good. ତ ଏବେ ଦେଖନ୍ତୁ ହି, HE, ହିର ଅର୍ଥ ହେଲା ସେ। ତ ହିକୁ କେମିତି ବ୍ୟବହାର କରିବା ଗୋଟିଏ ସେଣ୍ଟେନ୍ସରେ? ଯେମିତି "He is a doctor", ସେ ଗୋଟିଏ ଡାକ୍ତର। ହେଲେ ଆପଣଙ୍କୁ ଗୋଟିଏ ଜିନିଷ ଧ୍ୟାନରେ ରଖିବାକୁ ପଡ଼ିବ, ମାଇଣ୍ଡରେ ସେଟ୍ କରିବାକୁ ପଡ଼ିବ ଯେ ହି କେବଳ ପୁଲ୍ଲିଙ୍ଗ କ୍ଷେତ୍ରରେ ବ୍ୟବହାର କରିବା ଆମେ, କେବଳ ପୁରୁଷମାନଙ୍କ ପାଇଁ ହେଲା। ତ ଏବେ ଦେଖିବା ଆମେ ସି କେଉଁ ଜାଗାରେ ବ୍ୟବହାର କରନ୍ତି। SHE, ସିର ଅର୍ଥ ମଧ୍ୟ ସେ, ବଟ୍ କିନ୍ତୁ ଆପଣଙ୍କୁ ଧ୍ୟାନରେ ରଖିବାକୁ ପଡ଼ିବ ଯେ ସି କେବଳ ସ୍ତ୍ରୀଲିଙ୍ଗ କ୍ଷେତ୍ରରେ ବ୍ୟବହାର କରାଯିବ, କେବଳ ମହିଳାମାନଙ୍କ କ୍ଷେତ୍ରରେ। ତ ଗୋଟିଏ ଏକ୍ଜାମ୍ପଲ୍ ଦେଖନ୍ତୁ, "She is a student", ସେ ଗୋଟିଏ ଛାତ୍ର। ହେଲେ ଏଠାରେ ସିଟା ଗୋଟିଏ ଝିଅଙ୍କୁ ବୁଝାଉଛି। ତ ହିଟା ପୁଅଙ୍କୁ, ସିଟା ଝିଅଙ୍କୁ। ତ ଏବେ ଦେଖନ୍ତୁ his, HIS, ହିଜ୍ର ଅର୍ଥ ହେଲା ତାହାର ବା ତାର। ହେଲେ ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ହିଜ୍ଟା କେବଳ ମେଲ୍ ମେମ୍ବରମାନଙ୍କ ପାଇଁ ବା ପୁଲ୍ଲିଙ୍ଗ କ୍ଷେତ୍ରରେ ବ୍ୟବହାର କରିବା। ଯେମିତି "This is his bag", ଏହି ବ୍ୟାଗ୍ଟି ତାହାର ବା ଏହା ତାହାର ବ୍ୟାଗ୍। ସରି ପିଲାମାନେ, ଏହା ବ୍ୟାଟ୍ ଟାଇପିଂ ହେଇଯାଇଛି, ବ୍ୟାଗ୍ ହେବାର ଥିଲା ଏଇ ଜାଗାରେ। HER, ହାର ଅର୍ଥ ତାହାର। ଦେଖନ୍ତୁ ଗୋଟେ ଜିନିଷ, ହିସ୍ ଆଉ ହାର ଅର୍ଥ ସମାନ, କିନ୍ତୁ ଦୁଇଟା ଅଲଗା ଅଲଗା ଜାଗାରେ ବ୍ୟବହାର କରାଯିବ। ଯେମିତି HIS, his କେବଳ ପୁଲ୍ଲିଙ୍ଗ ପାଇଁ ଏବଂ HER, ହାର କେବଳ ସ୍ତ୍ରୀଲିଙ୍ଗ ପାଇଁ। ଯେମିତି ଏଠାରେ ଦେଖନ୍ତୁ, "This is her pen", ଏହା ତାଙ୍କର କଲମ ବା ଏହା ତାର କଲମ। ଏବେ ଦେଖନ୍ତୁ ଆଇ, ଆଇର ଅର୍ଥ ମୁଁ। ଏଇଟା ପ୍ରାୟ ସମସ୍ତେ ଜାଣିଛନ୍ତି ମୁଁ ଆଶା କରୁଛି। ଆଇର ଅର୍ଥ ମୁଁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆଇ କେମିତି ବ୍ୟବହାର କରିବେ। "I am a good boy", ମୁଁ ଗୋଟିଏ ଭଲ ପିଲା। I am a good boy. ବର୍ତ୍ତମାନ ଦେଖନ୍ତୁ WE, ୱିର ଅର୍ଥ ହେଲା ଆମେ ବା ଆମ୍ଭେମାନେ। ତ ୱିକୁ ଆମେ କେମିତି ବ୍ୟବହାର କରିବା? We are students, ଆମେ ଛାତ୍ର ଅଟୁ ବା ଆମେମାନେ ଛାତ୍ର ଅଟୁ। We are students. WHO, ହୁର ଅର୍ଥ କିଏ। ହୁର ଅର୍ଥ ହେଲା କିଏ। ଯେମିତି "Who is he?" ସେ କିଏ? Who is he? ସେ କିଏ? ଏହିଭଳି ଭାବରେ ଆପଣ ହୁକୁ ବ୍ୟବହାର କରିପାରିବେ। ଓକେ, ଏବେ ଦେଖନ୍ତୁ ହ୍ୱିଚ୍, ହ୍ୱିଚ୍ର ଅର୍ଥ ହେଲା କେଉଁଟି। ତ କେମିତି ବ୍ୟବହାର କରିବା ଦେଖନ୍ତୁ, "Which is your father?" ତୁମ ବାପା କେଉଁଟି? Which is your father? ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, "Which is your pen?" ତୁମ କଲମ କେଉଁଠି? Which is your pen? ଏବେ ଦେଖନ୍ତୁ ହ୍ୱାଟ୍, ଏହାର ଅର୍ଥ ବି ଆପଣ ଜାଣିଛନ୍ତି। ହ୍ୱାଟ୍ର ଅର୍ଥ ହେଲା କ'ଣ। What is this? ଏହା କ'ଣ? What is this? Whose, WHOSE, ହୁଜ୍ର ଅର୍ଥ କାହାର ବା ଯାହାର। ଯେମିତି ଏଠି ଅଛି "Whose dog is this?" ଏଇଟା କାହା କୁକୁର ବା ଏହି କୁକୁରଟି କାହାର? Whose dog is this? Whom, ହୋମ୍ର ଅର୍ଥ କାହାକୁ ବା ଯାହାକୁ। ଦେଖନ୍ତୁ, "Whom did you ask?" ତୁମେ କାହାକୁ ପଚାରିଲ? Whom did you ask? Where, where ଅର୍ଥ କେଉଁଠି ବା ଯେଉଁଠି। Where are you going? ତୁମେ କୁଆଡ଼େ ଯାଉଛ? Where are you going? WHEN, ହ୍ୱେନ୍ର ଅର୍ଥ କେବେ ବା କେତେବେଳେ। ଆମେ ବେଶୀ ସମୟ ହ୍ୱେନ୍ର ଅର୍ଥ କେତେବେଳେ ଭାବରେ ବ୍ୟବହାର କରୁ। ଯେମିତି ଦେଖନ୍ତୁ ଏଠି, "When will you come?" ତୁମେ କେତେବେଳେ ଆସିବ? When will you come? Why, ହ୍ୱାଇର ଅର୍ଥ କାହିଁକି।
Why are you laughing? ତୁମେ କାହିଁକି ହସୁଛ? Why are you laughing? HOW, ହାଉର ଅର୍ଥ କେମିତି। ସରି, ଏଇଟା କିମିତି ହେଇଯାଇଛି। ହାଉର ଅର୍ଥ କେମିତି। How are you? ଆପଣ କେମିତି ଅଛନ୍ତି? How are you? ଏମିତି ଭାବରେ ଆପଣ ବ୍ୟବହାର କରିବେ। ଏବେ ଦେଖନ୍ତୁ ୟୋର୍। ୟୋର୍ର ଅର୍ଥ ତୁମର। ଯେମିତି This is your book, ଏହା ତୁମର ବହି ବା ଏହା ତୁମ ବହି। ମାଇ, MY, ମାଇର ଅର୍ଥ ମୋର। ଯେମିତି This is my book, ଏହି ବହିଟି ମୋର। This is my watch, ଏହି ଘଡ଼ିଟି ମୋର। ମାଇନ୍, ମାଇନ୍ର ଅର୍ଥ ମଧ୍ୟ ମୋର। ହେଲେ କାହିଁକି ଡିଫରେନ୍ସ କ'ଣ ଦେଖିବା। ଯେମିତି This pen is mine, ଏହି କଲମଟି ମୋର। ମାନେ ମାଇନ୍ ମାନେ ଏମିତି ହେଲା, ଯେଉଁ ଜିନିଷକୁ ତୁମେ ଟିକେ ବେଶୀ ଭଲ ପାଉଛ, ତୁମେ କାହା ସହିତ ସେୟାର କରିବାକୁ ଚାହୁଁନ, ସେଇ ଜାଗାରେ ତୁମେ ମାଇନ୍ ୟୁଜ୍ କରିବ। ଯେମିତି This pen is mine, ଏହି କଲମଟି ମୋର। ଏବେ ଦେଖନ୍ତୁ ଆୱାର। ଆୱାରର ଅର୍ଥ ଆମର। This is our home, ଏଇଟା ଆମ ଘର। This is our home. Him, ହିମ୍ର ଅର୍ଥ ତାଙ୍କୁ ବା ତାହାଙ୍କୁ। ଯେମିତି Let him come, ତାଙ୍କୁ ଆସିବାକୁ ଦିଅ। ତ ହିମ୍ର ଅର୍ଥ କେବଳ ପୁଲିଙ୍ଗ ପାଇଁ ବ୍ୟବହାର କରିବା ଆମେ, ମେଲ୍ ମେମ୍ବର ପାଇଁ ହେଲା, ଏବଂ ହାରଟା ସ୍ତ୍ରୀଲିଙ୍ଗ ପାଇଁ। ଯେମିତି ଏଠି ଅଛି ହାର, HER, ହାର ଅର୍ଥ ତାଙ୍କୁ ବା ତାହାଙ୍କୁ, ହେଲେ କେବଳ ଏଇଟା ସ୍ତ୍ରୀଲିଙ୍ଗ ପାଇଁ, ଫିମେଲ୍ ମେମ୍ବର ପାଇଁ। ଯେମିତି Let her come, ତାଙ୍କୁ ଆସିବାକୁ ଦିଅ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ତାହେଲେ ଆମକୁ ନିଶ୍ଚୟ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଗ୍ରୋ କରିବାରେ ସାହାଯ୍ୟ କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।